ଭାଇ, ଟିକେ କନଫ୍ୟୁଜ୍ ହେଉଛୁ, ମାନେ କହିବି କେମିତି ଆପଣମାନଙ୍କୁ ମୁଁ କେତେ ଏକ୍ସାଇଟେଡ୍ ଅଛି। ମୋତେ ବହୁତ ଖୁସି ଲାଗୁଛି ଭିତରୁ। ଭାଇ ଦେଖ, ଉପରେ ଯିଏ ବସିବ ସିଏ ବସିପାରିବନି, ଖାଲି ଶୋଇବ। ତାକୁ ସିଟ୍ ତଳେ ପକେଇ ଦଉ, ସାଇଡ଼୍ରେ ଗେଞ୍ଜି ଦଉ। ବହୁତ ଜଣଙ୍କୁ ମୁଁ ଦେଖିଛି ଖାଇସାରିକି ଜରି ଏମିତି ଯେଉଁ ଫାଙ୍କ ଜାଗା ଥାଏ, ଏ ଫାଙ୍କ ଗୁଡ଼ାକରେ ସବୁ ପସେଇ ପ୍ୟାକ୍ କରିବା ତାକୁ। ଭାଇ, ଆମର ପୁରା ଟ୍ରେନ୍ ଜର୍ଣ୍ଣି ଆଜି ପାଖାପାଖି ଯଦି ଆମେ ଦେଖିବା ତାହେଲେ 21-22 ଘଣ୍ଟାର ଅଛି।
Yummy.
ବର୍ତ୍ତମାନ ଆମର ଗୋଟେ ଗୀତ କମ୍ପିଟିସନ ହେଇଛି, ମୁଁ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛି। ରଙ୍ଗବତୀ ଲୋ ରଙ୍ଗବତୀ, ରଙ୍ଗବତୀ ର ରଙ୍ଗବତୀ, ହେ ରଙ୍ଗବତୀ ରଙ୍ଗବତୀ କନକ ଲତା, ହସି ପଦେ କହିଦେ କଥା।
Welcome to our country.
Welcome back to the channel, guys. ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ଜୟ ଜଗନ୍ନାଥ ଫ୍ରମ୍ କଜାକିସ୍ତାନ। ମୋ ସାମ୍ନାରେ ଅଛି ଗୋଟେ ଭାଲୁ, ଯିଏକି ପଳଉଛି। ଦେଖନ୍ତୁ, ଇଏ ହେଉଛି ଭାଲୁ। ଭାଇ ଦେଖ, ଲୁଚିକି ପଳଉଛି। ଏଇନା ଦେଖାଯାଉଛି ନା ପୁରା ଭାଲୁ ଭଳିଆ। ଏ ଆରେ ଆରେ ଆରେ, ଭାଲୁ ଆସିଥିଲା, ଦେଖିଲ? ହଷ୍ଟେଲକୁ ଗଲୁ ଗୁଡ୍ ବାଏ, କାହିଁକିନା ଆଉ ନେକ୍ସଟ ଅଧଘଣ୍ଟାରେ ଅଛି ଆମର ଟ୍ରେନ୍। ବାହାରୁଛୁ ବର୍ତ୍ତମାନ ଆମେ ଆସ୍ଥାନାକୁ ଫ୍ରମ୍ ଅଲମାତି। ଟ୍ରେନ୍ ଜର୍ଣ୍ଣି ହବ ଭାଇ। ଅଲମାତି ସହର ମୋତେ ବହୁତ ବେଶୀ ସୁନ୍ଦର ଲାଗିଲା, ବହୁତ ମାନେ ବହୁତ ହି କିଛି ଅଧିକ ହିଁ ସୁନ୍ଦର ଲାଗିଲା। ୟାର ସନରାଇଜ୍ ବଢ଼ିଆ, ୟାର ସନସେଟ୍ ବଢ଼ିଆ, ୟାର ରାସ୍ତାଘାଟ ବଢ଼ିଆ, ୟାର ଲୋକମାନେ ବଢ଼ିଆ, ପରିବେଶ ବଢ଼ିଆ। ଆଉ ସବୁ ଜାଗାରେ ତ କିଛି ନା କିଛି ରୁଡ୍ ଲୋକ ତ ଥାନ୍ତି ନା, ତ ତା ଉପରେ ତ କିଛି କରିହେବନି। ଆମ ସାଙ୍ଗରେ ବି କିଛିଟା ପାଲା ପଡ଼ିଥିଲା ଏମିତି। କିନ୍ତୁ ବର୍ତ୍ତମାନ ସହର ବହୁତ ବେଶୀ ଭରି ଯାଇଛି ଭାଇ। ମାନେ ଏବେ ଯେହେତୁ ରଷିଆରେ ଟିକେ ଟେନସନ୍ ଚାଲିଛି, ତେଣୁ ବହୁତ ଜଣ ରସିଆନ୍ସ ମାନେ ଆସିକି ଏଇଠି ରହିଯାଇଛନ୍ତି, ବେପାର କରୁଛନ୍ତି ଆଉ ତାଙ୍କ ଦେଶକୁ ଫେରୁନାହାନ୍ତି। ସୁନ୍ଦର ସୁନ୍ଦର ପାହାଡ଼ ଦେଖାଯାଉଛି। ଆଗରୁ ବରଫ ଅଛି ସେ ପାହାଡ଼ ଉପରେ, ମୋ ଖାଲି ଆଖିରେ କ୍ଲିୟର ଦେଖିପାରୁଛି। ଆଉ ଇଏ ହେଉଛି ଭାଇ ଅଲମାତି 1 ଷ୍ଟେସନର ଗୋଟେ ଲୁକ୍। ଆପଣମାନଙ୍କୁ ସଜେଷ୍ଟ କରିବି, କେବେ ବି ଯଦି ବାହାର ଦେଶକୁ ଆସୁଛନ୍ତି, ବାହାର ଷ୍ଟେଟ୍କୁ ବି ଯାଉଛନ୍ତି, ହାତରେ ଟିକେ ଟାଇମ୍ ରଖି ଷ୍ଟେସନ ଫେସନକୁ ଯିବେ। ଅନ୍ୟ ଲୋକେସନ୍ ଥାଏ, ଜାଣିନଥାଉ, ତେଣୁ ଟିକେ ଟାଇମ୍ ଥିଲେ ହାତରେ ଭାଇ ବହୁତ ସୁବିଧା ହେବ। ଆଉ ଷ୍ଟେସନ ଦେଖନ୍ତୁ ଭାଇ, क्या ଜବରଦସ୍ତ ଫର୍ଷ୍ଟ କ୍ଲାସ୍ ଷ୍ଟେସନ ଅଛି। ଷ୍ଟେସନ ସାମ୍ନାରେ ବସ୍ର କମ୍ୟୁନିକେସନ୍ ବହୁତ ବଢ଼ିଆ ଅଛି। ଆଉ ଏଇଟା ହିଁ ତାଙ୍କର ବସ୍ ଷ୍ଟାଣ୍ଡ। ଭାଇ, ଖାଲି ଷ୍ଟେସନ ବାହାର ଦେଖନ୍ତୁ, କ'ଣ ଲମ୍ବା, କ'ଣ ଚଉଡ଼ା। ଆଉ ଷ୍ଟେସନ ନୁହେଁ, ଇଏ ଏୟାରପୋର୍ଟ ଲାଗୁଛି ଭାଇ। ଇଏ ହେଉଛି ଜିନିଷ। ଆଗ କରିବୁ ଚେକିଂ, ତାପରେ ଆଉ ଯାହା କଥା। ଆସିଲା ଭାଇ ବ୍ୟାଗ୍। ଭାଇ, ଇଏ ହେଉଛି ପୁରା ଷ୍ଟେସନ। ପରଫ୍ୟୁମ୍ର ଦୋକାନ, ଖେଳନା ଦୋକାନ, ଖାଇବା ଦୋକାନ, କ'ଣ ଖୋଜିବ ଭାଇ, ସବୁ କିଛି ଅଛି। ଆଉ ଷ୍ଟେସନ ଲୋକେସନ ଦେଖୁଛନ୍ତି, ଷ୍ଟେସନ ଗଢ଼ଣ ଦେଖୁଛନ୍ତି କେମିତି ଭାଇ। ଷ୍ଟେସନ କମ୍ ଏୟାରପୋର୍ଟ ନୁହେଁ, ପୁରା ଏୟାରପୋର୍ଟ ହିଁ ଲାଗୁଛି ଏଇଟା। ଉପରେ ଲେଖାଯାଇଛି କେଉଁ ଟ୍ରେନ୍ କେତେବେଳେ ଆସିବାର ଅଛି। ଆମର ହେଉଛି ଅଲମାତି 1ରୁ ଯିବ ଆସ୍ଥାନା, 7:05ରେ ଅଛି। ବର୍ତ୍ତମାନ 6:12 ହେଇଛି। ଲୋକମାନେ ଆସିକି ଅଲରେଡ଼ି ୱେଟ୍ କରିବା ପାଇଁ ଲାଗିଗଲେଣି, ତେଣୁ ଆମେ ବି ୱେଟ୍ କରିବା। ଆଉ ଇଏ ହେଉଛି ଭାଇ ଷ୍ଟେସନର ବାହାରର ଦୃଶ୍ୟ। କ'ଣ ଦେଖାହେଉଛି ଭାଇ! ଭାଇ, ଇଏ କ'ଣ ହାଇୱେ? ଏଇଟା କ'ଣ ନ୍ୟାସନାଲ୍ ହାଇୱେ? ଏତେ କ୍ଲିନ୍ କ'ଣ? ଷ୍ଟେସନର ପଟରି ଏତେ କ୍ଲିନ୍ କ'ଣ ପାଇଁ ଭାଇ? ମେଟ୍ରୋ, ଏୟାରପୋର୍ଟ, ଷ୍ଟେସନ ସବୁ ଆଜ୍ଞା ଫେଲ୍ ୟା ସାମ୍ନା, ଯେଉଁଭଳିଆ ୟାକୁ କ୍ଲିନିଂ କରିକି ରଖୁଛନ୍ତି। ଆଉ ମୁଁ କହିଦିଏ ଆପଣମାନଙ୍କୁ, ଯେଉଁ ଟ୍ରେନ୍ ଷ୍ଟେସନଟି ଆପଣ ଦେଖୁଛନ୍ତି, ସୋଭିଏତ ରୁଷ ସମୟରୁ ତିଆରି କରାଯାଇଥିଲା। ଏମାନେ ଯେତେବେଳେ ସୋଭିଏତ ରୁଷର ଗୋଟେ ଅଂଶ ଥିଲେ, ଗୋଟେ ପାର୍ଟ ଥିଲେ। ସାମ୍ନାରେ ଚାଲିଛି ଦେଖନ୍ତୁ ଗୋଟେ ମାଲଗାଡ଼ି। ଇଏ ନୁହେଁ, ଇଏ ଅଙ୍କଲ ତ ମାଲ ଧରିକି ବୁଲୁଛନ୍ତି ଆଗରେ, ତାଙ୍କ ପେଟ କଥା କହୁଛି। ଇଏ ହେଉଛି ଭାଇ ତାଙ୍କର ମାଲଗାଡ଼ି। ଓ ସର୍ବମୋଟ ଯଦି କୁହାଯିବ, ଦୁଇ ଦୁଇ ଚାରିଟା ପ୍ଲାଟଫର୍ମ ଅଛି। ଦୁଇଟା ଅଛି ଡେଡିକେଟେଡ୍ ପ୍ୟାସେଞ୍ଜର୍ସମାନଙ୍କ ପାଇଁ, ଆଉ ଦୁଇଟା ଅଛି ମାଲଗାଡ଼ିମାନଙ୍କ ପାଇଁ। ଆଉ ଆଙ୍କର ଭାଇ ଟ୍ରେନ୍ ଚାଲେ ପୁରା ଏକଦମ ପରଫେକ୍ଟ ଟାଇମ୍ରେ। ଆଉ ଇଏ ଦେଖନ୍ତୁ ଆଜ୍ଞା, କହୁ କହୁ ଆସିଗଲା। ଆମେ ଯେତେବେଳେ ଆସିଥିଲୁ ସେତେବେଳେ ବହୁତ କମ୍ ଲୋକ ଥିଲେ। ବର୍ତ୍ତମାନ ଧୀରେ ଧୀରେ ସବୁ ଲୋକ ଆସିକି ପହଞ୍ଚିଲେଣି ଆଉ ସମସ୍ତେ ପ୍ରାୟ ଟାଇମ୍ରେ ଆସୁଛନ୍ତି। ଭାଇ, ଟିକେ କନଫ୍ୟୁଜ୍ ହେଉଛୁ, ତେଣୁ ଆଗ ବଗି ନମ୍ବରଟା କେଉଁଠି ଅଛି ସେଇଟାକୁ ଆଗ ଜାଣିଦେବା, ତାପରେ ଆଉ ଯାହା କଥା। ମତେ ଲାଗୁଛି ବୋଧେ ଏଇଟା ଯେଉଁ ଲେଖା ହେଇଛି, ଏଇଗୁଡ଼ା ବୋଧେ ବଗି ନମ୍ବର ଗୁଡ଼ାକ। ଟିକେ ପଚାରିଦେବା।
Паспорт, паспорт показываю.
ଓ, ପାସପୋର୍ଟ ଆଗ ଦରକାର। ବାବା। 21, which way to go? Straight. ଆଙ୍କର ଭାଇ ଆଉ ଟ୍ରେନ୍ ଭିତରେ ପଚରା ପଚରି ନାହିଁ, ଯାହା ହବ ବାହାରୁ ବାହାରୁ ଚେକିଂ କରି ଗୋଟେ ଥର ଭିତରକୁ ଛାଡ଼ିଦିଅ। ଭାଇ, ପୁରା କଞ୍ଜେଷ୍ଟେଡ୍ ବଟ୍ କ୍ଲିନ୍, ପୁରା ନିଟ୍ ଆଣ୍ଡ କ୍ଲିନ୍। ଇଏ ହେଉଛି ସିଟ୍ ଉପରକୁ କରିକି ତା ତଳେ ରଖୁଛନ୍ତି ଲଗେଜେସ୍, ଆଉ ସିଟ୍ ଉପରେ ଲୋକମାନେ ବସିବେ। ତ ଏଇଟା ହାଇଟ୍ କରିବା ପାଇଁ ଦେଖନ୍ତୁ କେତେ ବଢ଼ିଆ ସିଷ୍ଟମ୍ ଅଛି, ଯାହାଦ୍ୱାରା କି ଲୋକମାନେ ଆରାମସେ ଆକୁ ଉଠେଇକି ତା ତଳେ ଆରାମସେ ଜିନିଷପତ୍ରକୁ ରଖିପାରିବେ। ତା ଛଡ଼ା ଉପରେ ଦୁଇଟା କମ୍ପାର୍ଟମେଣ୍ଟ ଅଛି, ଯେଉଁଠିକି ବଡ଼ ବଡ଼ ଲଗେଜେସ୍କୁ ରଖିବା ପାଇଁ ବ୍ୟବସ୍ଥା କରାଯାଇଅଛି। ତଳେ ଚାହିଁଲେ ବି ରଖିପାରିବେ, ଉପରେ ଚାହିଁଲେ ବି ରଖିପାରିବେ। ଆଉ ଇଏ ଦୁଇଟା ଅଛି, ମାନେ ଟୋଟାଲ୍ ମୋଟାମୋଟି ଯଦି ଆମେ କହିବା 1, 2, 3, 4, 5, 6। ଗଦି ବି ଦେଇଛନ୍ତି, ଯେଉଁଟାକି ଏଇ ଉପରେ ସବୁ ଅଛି। ଦେଖନ୍ତୁ ଗଦି ଗୁଡ଼ା, ସେ ଗଦିକୁ ଆପଣମାନେ ବିଛେଇକି ଆରାମସେ ଯିବେ। ସିଟ୍ ଗୁଡ଼ାକ ବିଶେଷ ନରମ ନାହିଁ, ତେଣୁ ବୋଧେ ଗଦି ଏକ୍ସଟ୍ରା ଦିଆହେଇଅଛି। ଇଏ ହେଉଛି ଗଦି ଆଣ୍ଡ ତାପରେ ହ୍ୱାଇଟ୍ କଲର୍ର ବେଡ଼ସିଟ୍। ମୁଁ ଏଇଠି ବସି କଥା ହେଉଛି, ପାଖରେ ଆମର ଦୁଇ ଜଣ, କ'ଣ କହିବି, ମାଉସୀ କହିବି ବୋଧେ, ତ ସିଏ ବସିଛନ୍ତି, ସେମାନେ ମୋ କଥା ଶୁଣିକି ହସୁଛନ୍ତି। ତାଙ୍କୁ ଲାଗୁଛି ବୋଧେ ମୁଁ କ'ଣ ସେତେବେଳେ ପଟର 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 ହେଉଛି, ବଟ୍ ସିଏ ମୋ କଥା ଶୁଣିକି ହସୁଛନ୍ତି। ମାନେ କହିବି କେମିତି ଆପଣମାନଙ୍କୁ ମୁଁ କେତେ ଏକ୍ସାଇଟେଡ଼ ଅଛି, ମୋତେ ବହୁତ ଖୁସି ଲାଗୁଛି ଭିତରୁ। ଭାଇ, ଆପଣମାନଙ୍କୁ ଟିକେ କଜାକିସ୍ତାନର ରେଲୱେଜ୍ ବିଷୟରେ କହିଦେବା ପାଇଁ ଚାହିଁବି। ସେ ପୁରା ସେଣ୍ଟ୍ରାଲ ଏସିଆରେ କଜାକିସ୍ତାନ ହେଉଛି ସବୁଠୁ ବଡ଼ କଣ୍ଟ୍ରି କହିଲେ ଚଳେ। ଆଉ 15,333 କିଲୋମିଟର ଭିତରେ ୟାଙ୍କ ରେଲୱେଟା ପୁରା ବିଛାଇ ଅଛି। ସୋଭିଏତ ୟୁନିୟନ ଟାଇମ୍ରୁ ୟାଙ୍କ ରେଲୱେଜକୁ ପ୍ଲାନ୍ କରାଯାଇଥିଲା, ତାକୁ ତିଆରି କରାଯିବା ଆରମ୍ଭ କରାଯାଇଥିଲା। ସେଇଥିପାଇଁ ସୋଭିଏତକୁ ପ୍ଲାନ୍ ହିସାବରେ ସେମାନେ ବେଶୀ ଇଣ୍ଟେରିୟର, ମାନେ କଜାକିସ୍ତାନର ଇଣ୍ଟେରିୟର ଗାଁ ଭିତରକୁ ରେଲୱେ ଟ୍ରାକ୍ସ ପକାଇ ନଥିଲେ ଯେହେତୁ, ସେଇଥିପାଇଁ ଏପର୍ଯ୍ୟନ୍ତ ବି ସେସବୁ ବିଲ୍ଡଅପ୍ ହେଇନାହିଁ। ଯାହା USSR ଟାଇମ୍ରେ ବିଲ୍ଡ କରିଥିଲେ, ସେଇଟା ଏପର୍ଯ୍ୟନ୍ତ ବି ଅଛି। ସେଇଥିପାଇଁ ମୋଷ୍ଟଲି ତୁମେ କହିପାରିବ ଯଦି ତାହେଲେ ରସିଆନ୍ ବର୍ଡ଼ରକୁ ଟଚ୍ କରି କରିକା ଏସବୁ ଲାଇନ୍ସ ଗୁଡ଼ିକ ଯାଇଛି। ଆଉ ୟାଙ୍କର କନେକ୍ସନ୍ ଉଜବେକିସ୍ତାନ, ତାଜିକିସ୍ତାନ, ରଷିଆ, ଚାଇନା ଆଉ କିର୍ଗିସ୍ତାନ ସମସ୍ତଙ୍କ ସାଙ୍ଗରେ କନେକ୍ଟ ହେଇକି ଅଛି। ସୋଭିଏତ ରୁଷ ଟାଇମ୍ର ଇଏ ପୁରା ସିଷ୍ଟମ୍, ଯେଉଁ ସିଷ୍ଟମ୍ଟା ଏପର୍ଯ୍ୟନ୍ତ ଚାଲିଛି। 68% ଆଜ୍ଞା ୟାଙ୍କର କାର୍ଗୋ ଟ୍ରେନ୍ସ ଗୁଡ଼ାକ ଚାଲେ ଆଉ ବାକି ପ୍ୟାସେଞ୍ଜର ଟ୍ରେନ୍ ଚାଲେ। ବା ଦେଖ, ଉପରେ ଯିଏ ବସିବ ସିଏ ବସିପାରିବନି, ଖାଲି ଶୋଇବ। ଖାଲି ଶୋଇବା ପାଇଁ ତାର ଏଇ ଜାଗା ଅଛି। ଆଉ ତଳେ ଯିଏ ବସିବ ତାର ମୁଣ୍ଡଟା ଟିକେ ସ୍ପେସ୍ ଅଛି, ମାନେ ସେ ଆରାମସେ ବସିପାରିବ। ତ ତଳ ବାଲା ଗୁଡ଼ା ଭଲ, ଉପର ବାଲା ଗୁଡ଼ା ଶୋଇବା ପାଇଁ ଖାଲି, ଆଉ କ'ଣ। ବାସ୍, ଉପରେ ଦେଖନ୍ତୁ ଲାଗିଛି କ୍ୟାମେରା, ଯିଏକି ସବୁ ଦେଖୁଛି। ତାଙ୍କ ଖାଇବା ସହିତ ତଳେ ତଳେ ଗୋଟେ ଗୋଟେ ଡଷ୍ଟବିନ୍ ବ୍ୟାଗ୍ ଲଗେଇଛନ୍ତି। କେହି ଆସିବେନି ତୁମ ଟ୍ରେନ୍କୁ ସଫା କରିବା ପାଇଁ, ତୁମକୁ ନିଜକୁ ସଫା ରଖିବା ପାଇଁ ପଡ଼ିବ। କେମିତି ରଖିବ ନା, ତୁମେ ତୁମ ସାଙ୍ଗରେ ଗୋଟେ ପଲିଥିନ୍ କ୍ୟାରି କର, ଡଷ୍ଟବିନ୍ ବ୍ୟାଗ୍ କ୍ୟାରି କର। ଆମେ ଜେନେରାଲି କ'ଣ ଜିନିଷପତ୍ର ରଖିଥାଉ, ତାକୁ ସିଟ୍ ତଳେ ପକେଇ ଦେଉ, ସାଇଡ଼୍ରେ ଗେଞ୍ଜି ଦେଉ। ବହୁତ ଜଣଙ୍କୁ ମୁଁ ଦେଖିଛି ଖାଇସାରିକି ଜରି ଏମିତି ଯେଉଁ ଫାଙ୍କ ଜାଗା ଥାଏ, ଏଇ ଫାଙ୍କ ଗୁଡ଼ାକରେ ସବୁ ପସେଇ ପ୍ୟାକ୍ କରିବା ତାକୁ।
ଓଡ଼ିଆ ଉପରେ ଯୋଉ ଫ୍ୟାନ୍ ନଥାଏ?
ହଁ।
ଫ୍ୟାନ୍ ଦେଖିଛ, ସେ ଯୋଉ ଇଏ ଗୁଡ଼ା ସେଇଠି ଲଗେଇ
ପଙ୍ଖା ଉପରେ, ହଁ। ଦେଖନ୍ତୁ, ଏବେ ଟାଇମ୍ ହେଇଛି 7:05।
ଭାଇ ଏକ୍ଜାକ୍ଟ
ଆଉ ଇଏ ଆମର ଛାଡ଼ିଲା ଟ୍ରେନ୍ ରାଇଟ୍ 7:05ରେ। ଆଉ ଯେଉଁଠି ସମୟକୁ ସମ୍ମାନ ଦିଆହେଲା, ସେଇଠି ତ ସବୁ ଜିନିଷ ବଢ଼ିଆ ହେବ ହିଁ ହେବ ଅଟୋମେଟିକଲି। ଆଉ କ'ଣ, ସବୁ ଜିନିଷ ଠିକ୍ ଜାଗାରେ ପହଞ୍ଚିଯିବ। ଟ୍ରେନ୍ ଛାଡ଼ି ଦେଇଛି ପୁରା ପ୍ଲାଟଫର୍ମରୁ ଆଉ ଜର୍ଣ୍ଣି ଆରମ୍ଭ। ବାଏ ବାଏ ଟୁ ଅଲମାଟି 1। ଆଉ ଅଲମାଟି ତ ଏବେ ଆସିବାର ନାହିଁ, ତ ଯାହା ହେବ। ଆଉ ଭାଇ, ଆମର ପୁରା ଟ୍ରେନ୍ ଜର୍ଣ୍ଣି ଆଜି ପାଖାପାଖି ଯଦି ଆମେ ଦେଖିବା ତାହେଲେ 21-22 ଘଣ୍ଟାର ଅଛି, ପୁରା ଡେ ଲାଗିବ। ଆଉ ଗୋଟେ ଟ୍ରେନ୍ ଚାଲେ, ଏକ୍ସପ୍ରେସ୍ ଟ୍ରେନ୍, ଯେଉଁଟା ମୁଁ ପୂର୍ବ ବ୍ଲଗ୍ ଯେଉଁଗୁଡ଼ାକରେ କହିଥିଲି, ଯେଉଁଟାକି 16 ଘଣ୍ଟାରେ ନେଇକି ଆମକୁ ପହଞ୍ଚେଇ ଦେଇଥାନ୍ତା ଆସ୍ତାନାରେ। କିନ୍ତୁ ସେଇ ଟ୍ରେନ୍ ଟିକେଟ୍ ଆଭେଲେବଲ୍ ନଥିଲା, ସେଇଟା ସୁପରଫାଷ୍ଟ ଟ୍ରେନ୍ ଥିଲା। ଏଇଟା ନର୍ମାଲ୍ ଫାଷ୍ଟ ଟ୍ରେନ୍ ଅଛି, ଯେଉଁଟାକି 60ରୁ 100 କିଲୋମିଟର ବେଗରେ ଯାଏ। ଇଏ ହେଉଛି ଟ୍ରେନ୍ର ବଗି ବାହାର ପଟୁ, ମାନେ ଆମେ ଯେଉଁ ଟ୍ରେନ୍ରେ ଯାଉଛେ ସିଏ ଏମିତି କିଛି ଦେଖାଯାଏ ବାହାରୁ। ଆଉ ଏଇଠି ଦେଖନ୍ତୁ କେମିତି ଗରମ ପାଣି, ଯେହେତୁ ଏଇଟା ଗୋଟେ ଥଣ୍ଡା ଦେଶ ଆଉ ସମସ୍ତେ ଗରମ ପାଣି ପିଇବା ପାଇଁ ପସନ୍ଦ କରନ୍ତି। ପ୍ରତ୍ୟେକ ବଗିରେ ଗୋଟେ ଗୋଟେ ଏମିତି ହିଟିଂ ମେସିନ୍ ଅଛି, ଯେଉଁଥିରେ କି ଲୋକମାନେ ଆସୁଛନ୍ତି, ଏଇଟା ଖୋଲୁଛନ୍ତି, ଖୋଲିକି ନେଇକି ଯାଉଛନ୍ତି। ଆଉ ଥଣ୍ଡା ପାଣି ପାଇଁ ଇଏ ହେଉଛି ପାଣି ଜାଗା ଭାଇ, ଯେଉଁଠି ଥଣ୍ଡା ପାଣି ବି ଅଛି। ଚେମ୍ବର ଅଛି ଯେଉଁମାନେ ଟ୍ରେନ୍ରେ କାମ କରନ୍ତି ତାଙ୍କ ପାଇଁ। ତ this is your chamber, very good. ତ ଏଇଠି କମ୍ବଳ ଫମ୍ବଳ ସବୁ ଦିଆହେଇଛି, ଇଏ ଦିଆହେଇଛି। ଯିଏ ଟ୍ରେନ୍ର TT ତାଙ୍କ ପାଇଁ ଗୋଟେ ସ୍ପେଶାଲ ଜାଗା ଏଇଠି ବନାହେଇଛି, ଯେଉଁଠି ସେ ବସିବେ, ରହିବେ, ଶୋଇବେ, ସେଇ ସବୁ। ଡଷ୍ଟବିନ୍ ବରାବର ଅଛି ଭାଇ, ପୁରା ମିରର ଦେଇଛନ୍ତି ଭାଇ ରେଡ଼ି ବେଡ଼ି ହେବା ପାଇଁ। ଦେଖିଦେବା ଟିକେ ଭଲ ଦେଖାଯାଉଛି କି ନାହିଁ। ହଁ, ଆଉ ୱାସରୁମ୍ ପୁରା ଏୟାରପୋର୍ଟ ଭଳିଆ ହେଇଛି ଭାଇ। ଏବେ ତ ଭାଇ ବରାବର ଆପଣମାନଙ୍କୁ ପୁରା ଟ୍ରେନ୍ର ଗୋଟେ ଭିଜୁଆଲ୍ସ ଦେଇଦେଲି, ଟ୍ରେନ୍ର କ'ଣ କେମିତି ଏମିନିଟିଜ୍ ଅଛି, ଫ୍ୟାସିଲିଟିଜ୍ ଅଛି, କ'ଣ କ'ଣ ହେଇପାରିବ, କ'ଣ କ'ଣ ହେଇପାରିବନି, କେମିତି କ'ଣ ଲୋକମାନେ ବ୍ୟବହାର କରନ୍ତି, ସବୁ ଜିନିଷ ତ ଆପଣମାନେ ଦେଖିଦେଲେ। ଆଉ ସବୁ ବଗି ପାଇଁ ଡେଡିକେଟେଡ୍ ଜଣେ ସଫେଇବାଲା, ଜଣେ ପୋଲିସ ଆଉ ଜଣେ TT।
ଟ୍ରେନ୍ରେ ପ୍ୟାସେଞ୍ଜର୍ସମାନଙ୍କ ସାଙ୍ଗରେ TT ଆଉ ପୋଲିସ ଏକାଠି ଆଜ୍ଞା ଜର୍ଣ୍ଣି କରୁଥିଲେ। ତାଙ୍କ ଭୟରେ ହଉ କିମ୍ବା ଲୋକମାନଙ୍କ ଲାଇଫଷ୍ଟାଇଲର ଡିସିପ୍ଲିନ୍, ସେ ସବୁ ଭିତରେ ସବୁ ଜିନିଷ ପରଫେକ୍ଟ ଥିଲା। ବାଇ ୱାନ୍ ଗେଟ୍ ୱାନ୍ ଭଳିଆ ଏଠି ଟିକେଟ୍ କାଟିଲେ ଆପଣଙ୍କୁ ମିଳିବ ଗୋଟେ ଗଦି, ତା ସାଙ୍ଗରେ ତକିଆ ହଉ କମ୍ବଳ ପାଇଁ ମିଳୁଛି ବେଡ଼ସିଟ୍। ସେ ସବୁଗୁଡ଼ିକ ଏତେ ବେଶୀ ସଫା ଥିଲା ଯେ ଲାଗୁଥିଲା ଯେମିତି ଦୋକାନରୁ ଫ୍ରେଶ୍ ମୋରି ପାଇଁ ହିଁ କିଣା ହେଇକି ଆସିଛି।
ବେଡସିଟ୍ର କ୍ଲିନିଂନେସ୍ ଆଉ ତାର ପୁରା ସଫେଇଦି ଯୋଉ ଏତେ ପୁରା ଚିକ୍ ଚିକ୍ ମାରୁଛି, ବ୍ରାଇଟନେସ୍ ପୁରା ଏକଦମ ଧଳା ନୁହେଁ ତ ଇଏ ଧଳାର ଉପରଟା ପୁରା କରି ରଖିଛନ୍ତି। ପୁରା ହାଇଜିନ୍ ଅଲଗା ପ୍ରକାର ଫିଲ୍ ହେଉଛି ଭାଇ। 2 ଘଣ୍ଟା ହେଲାଣି ସେଇଆ ହିଁ ଚାଲିଛି, ଯାହା ଚାଲିଥିଲା କିଛି ବଦଳିନି। ଘର ତ ଆମର ଦେଖି ହିଁ ପାରୁନୁ, ଲାଗୁଛି ଯେମିତି ଗୋଲ ଗୋଲ ଆମେ ବୁଲୁଛୁ, ସବୁଆଡ଼େ ସେଇ ସେମ୍ ଦୃଶ୍ୟ। 3 ଘଣ୍ଟା ହେଲାଣି କୋଉଠି ବି ଷ୍ଟେସନ ଛିଡ଼ା ହେଇନଥିଲା। ଏଇଟା ଗୋଟେ ଛୋଟ local station. Which station this is?
Atar.
Atar. ଡଷ୍ଟବିନରେ ଅଳିଆ କଲେକ୍ସନ୍ କରୁଛନ୍ତି, କାହିଁକିନା ଗୋଟେ ଟାଇମ୍ ପରେ, 5-6 ଘଣ୍ଟା ପରେ ଏବେ ଗୋଟେ ଷ୍ଟେସନ ଆସିକି ଗାଡ଼ି ଅଟକିଛି। Station name?
Chu.
ଚୁ।
Chu.
ଏଇ ଷ୍ଟେସନର ନାଁ ହେଉଛି ଚୁ। ଆମ ଷ୍ଟେସନ ମ୍ୟାଡ଼ାମ୍ ଏଠି ଅଛନ୍ତି। ବହୁତ ସାରା ଫଳ ମିଳୁଛି, ଅନ୍ୟାନ୍ୟ ଜିନିଷ ଗୁଡ଼ା ବି ମିଳୁଛି। ଏପଟ ସେପଟକୁ ଯାଉଛି, ଦେଖୁଛି ଆମେ କ'ଣ ଖାଇପାରିବା। ଇଏ ପୁରା ଜାଗା ଭାଇ, ଆଗ ଷ୍ଟେସନ ଗୁଡ଼ା ଏମିତି ହିଁ ଥାଏ। ଆଉ ଏପଟେ ଇଏ ସବୁ ଜିନିଷ। ପୁରା ଲାଷ୍ଟ ଟାଇମ୍ ବଗି, ତେଣୁ I need to be little careful. This for me, for me. I'm not recording you. Don't worry. Apple, how much? Six. Okay. One.
1 kg 609 tenge ହେଇଛି। କିଛି ନ କିଣିକି ଭିଡ଼ିଓ ବନେଇଲେ ତ ଲୋକମାନେ ଏମିତିରେ ଚିଡ଼ିବେ ନା, ତ କିଛି ଟିକେ କିଣିଲା ପରେ ତାଙ୍କ ମୁଡ଼ଟା ଠିକ୍ ହେଇଗଲା।
Ice cream of Kazakhstan. You bring Hercules, it's our ice cream is beautiful.
Oh.
It's yummy.
Give me 200 tenges ice cream. ୟାକୁ ୟା ଭିତରେ ପୁରା ଦେବା। Two for us and two for you too.
Huh?
Yeah.
Oh, this is with ice.
ଆମେମାନେ ବସିଥିଲୁ ଭାଇ, କଥାବାର୍ତ୍ତା ବହୁତ ହେଇଗଲୁ, ଆମେ ସାଙ୍ଗ ହେଇଗଲୁ। ମୁଁ ତାଙ୍କ ପାଇଁ ଟିକେ ଆଇସ୍କ୍ରିମ୍ ନେଇ Oh, No.
Okay, I'm appreciated. Namaste.
I'm glad that I made some new friends over here in this country.
Yeah, one day I will visit the India, okay?
We would love to host you back at our hometown.
Я как раз просто еду в Бангладеш работать, я поэтому говорю.
Bangladesh is far away from India.
I don't care, I will find out.
So first you need to come India and then go Bangladesh. I don't care about that.
All right, okay.
ଭାଇ, ଆଜିର ଲଞ୍ଚ ଅଣ୍ଡା, ବ୍ରେଡ୍, ଇଏ ଚିକେନ ନୁଡଲ୍ସ। ଇଏ ଗୋଟେ ପ୍ରକାର ମାଛ ଭାଇ।
По 2,5.
How to eat?
Она безвкусная.
How to eat this? Рыба, рыба. Рыба.
Кушайте, да.
Змееголов. ଓ।
Мясо, мясо.
ତ ଏଇଟା ଶୁଖୁଆ ତ ମୁଁ କହିବିନି ବିଲକୁଲ ବି, କାରଣ ଶୁଖୁଆ ଭଳିଆ ତ ବିଲକୁଲ ବି ଦିଶୁନଥିଲା। କିନ୍ତୁ ହଁ, ଶୁଖୁଆ ପୋହା ଶୁଖେଇକି ମାଛଟା କେମିତି କ'ଣ ଥିଲେ, ତା ଭିତରୁ କଣ୍ଟା ଫଣ୍ଟା ବାହାର କରିଦେଇଛନ୍ତି ମଝିରେ ଚିରିକି, ଆଉ ମାଛଟା ସେଟା କଞ୍ଚାରୁ ନେଇକି ଡାଇରେକ୍ଟ ଏମିତି ହିଁ ଖାଆନ୍ତି ସେ କହିଲେ। 5ଟା ବାଜି 38 ମିନିଟ୍ ଆଉ ସକାଳ 7ଟାରେ ଆମେ ବସିଥିଲୁ। ଲଞ୍ଚ ଫଞ୍ଚ ତ ଦେଖିଲେ ଆପଣମାନେ। ତାପରେ ଆସିକି ଏଇଠି ପହଞ୍ଚୁଛୁ। ଏଇଠି ଭାଇ ଆଉ ଗୋଟେ ଏଇଠି ଭାଇ ଆମ ଭଳିଆ ମାଛ ମିଳୁଛି, ପୁରା ମାଛ ଭଜା ଯେମିତି ଆମେ ଖାଉ, ଇଏ ହେଉଛି ସେଇ ମାଛ ଭଜା ପୁରାପୁରି। ତାକୁ ନେଇକି ଆସିକି ବିକୁଛନ୍ତି। ମାଛ ଭଜାକୁ ବିକୁଛନ୍ତି ବାହାରେ ଆଣିକି। ଆଉ କ'ଣ ଅଛି? ମାଛ ଭଜା ଟିକେ, ଲଙ୍କା ଟିକେ, ଲେମ୍ବୁ ଟିକେ, ଲୁଣ ଚକ ଟିକେ ପାଗ ବନେଇକି ଖାଇବ ୟା ସାଙ୍ଗରେ, ଆଉ କ'ଣ ମଜା ଆସିଯିବ ପୁରା। ଆମ ଟିକେଟ୍ ଯିଏ ଚେକ୍ କରୁଥିଲେ ଟିଟି ଭାଇ ନେଉଛନ୍ତି ମାଛ ଭଜା। ବର୍ତ୍ତମାନ ଆମର ଗୋଟେ ଗୀତ କମ୍ପିଟିସନ୍ ହେଇଛି, ମୁଁ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛି ଆଉ ଗୋଟେ ମିଥୁନ ତାଙ୍କର ଗୋଟେ ଗୀତଟା ଗାଇବା। And that's a very famous track from Mithun Chakraborty's movie, and the song, here we go. 3, 4. I am a disco dancer, dang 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 dang. I'm a disco dancer, dang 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 dang. जिंदगी मेरा गाना, ना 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 ना।
You have to know.
मैं इसी का दीवाना, ना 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 ना। तो झूमो तो नाचो, आओ मेरे साथ नाचो गाओ। I am a disco dancer, dang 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 dang. I'm a disco dancer, yeah. Oh, Mithun Chakraborty.
No, look, we are feeling like we are in Delhi, or Mumbai, something like that.
Sir, you rock. Now it's your turn. You need to sing a track for me.
Oh my God!
Yeah.
I have to sing. Я теперь должна две песни петь. Okay. You like Kazakh or Russian? Doesn't matter.
Doesn't matter.
All right.
Both are same to me.
Okay. So it will be shortly, okay?
Please, no problem.
All right. All right. Oh, I forgot. I forgot. Which kind of music? You know, the Kazakh some kind of music? See?
ମତେ ଲାଗିଲା ପ୍ରାର୍ଥନା କରୁଛନ୍ତି ବୋଲି ଭାଇ, ସେମିତି ଲାଗିଲା ଗୋଟେ ପ୍ରାର୍ଥନା ହେଇଗଲା। ମୁଁ ହାତ ଯୋଡ଼ିକି ଭଗବାନଙ୍କୁ ପ୍ରାର୍ଥନା କରିଦେଇଥାନ୍ତି।
On the train, if you want, if you wish to do the short time, to time to go the quick.
Go quick.
Yeah, we are playing the cards, singing, something like that.
I know how to play cards.
Yes, we do the same.
We do the same thing.
We do the same thing in India.
Я говорю, мы в Казахстане, чтобы время быстро убить, карты играем, поем.
Yes, we do the same thing.
Он говорит, one by one, okay? You sing me. Okay.
Yeah, okay. Here, it's an Odia number from the state Odisha, and people celebrate this track like anything, whether that may be a wedding or a cultural function or a birthday or Anything.
везде можно петь. Во время свадьбы везде.
This song Is must.
Это свадьба. Как постоянно?
One, two, three, four.
Он говорит,
Rangabati ଲୋ ରଙ୍ଗବତୀ, ରଙ୍ଗବତୀ ଲୋ ରଙ୍ଗବତୀ, ହେ ରଙ୍ଗବତୀ ରଙ୍ଗବତୀ କନକ ଲତା, ହସି ପଦେ କହିଦେ କଥା। ରଙ୍ଗବତୀ ରଙ୍ଗବତୀ କନକ ଲତା, ହସି ପଦେ କହିଦେ କଥା। ଓ ଲାଜେ ଲାଜେ ଗୋ ଲାଜେ ଲାଜେ, ହୋଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ଲାଜେ ଲାଜେ ନଇଁ ଯାଉଛି ମଥା ଗୋ, ନାଇଁ କର ନାଇଁ କର କଥା। ଲାଜେ ଲାଜେ ନଇଁ ଯାଉଛି ମଥା ଗୋ, ନାଇଁ କର ନାଇଁ କର ଅଥା। ରଙ୍ଗବତୀ ଗୋ ରଙ୍ଗବତୀ ଗୋ ରଙ୍ଗବତୀ ଗୋ ରଙ୍ଗବତୀ।
Nice.
ଭୁଲ ଭାଲ lyrics ମୁଁ କରୁଛି, ମୁଁ ଜାଣିଛି, ବଟ୍ କନଫିଡେଣ୍ଟଲି ଗାଇକି ଏଣ୍ଟରଟେନ୍ କରିବା ପାଇଁ ଟ୍ରାଏ କରୁଛି।
You know the music, Айтыңыз, атыңыз су деген, танысқым келеді менің сізбен. Айтыңыз, атыңыз кім болады? Танысқым келмеген бұрын қызбен. Танысқым, танысып көрмеген бұрын қызбен.
ଗୀତର ଶବ୍ଦକୁ ନ ବୁଝିପାରିବି ସବୁକିଛି ବୁଝିଗଲି। ଆକ୍ଚୁଆଲି ସଙ୍ଗୀତକୁ ବୁଝିବା ପାଇଁ ଶବ୍ଦର ଆବଶ୍ୟକତା ନଥାଏ, ଆବଶ୍ୟକତା ଥାଏ ଫିଲିଙ୍ଗସର, ଯାହା ଏଇଠି ବୋଧହୁଏ ଆମ ଦୁଇ ପଟରୁ ମ୍ୟୁଚୁଆଲି ଆଗକୁ ବଢ଼ି ଚାଲିଥିଲା।
Well, now, Mithun Chakraborty, sir, you rock. For you. Jimmy, Jimmy, Jimmy. Aja, aja, aja. Jimmy, Jimmy, Jimmy. Aja, aja, aja. Aja ne mere saath. You jagi, jagi raat. Na, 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 na. Pukare meri sun. Jimmy. Aja. Jimmy, Jimmy, Jimmy. Aja, aja, aja. Dun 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 dun. Barabam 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 bam barabam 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 bam dun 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 da. ଭାଇମାନେ ସମସ୍ତେ ପ୍ରାୟ ବହୁତ ସାରା ମୁଭିଜ ଇଣ୍ଡିଆରେ ଦେଖିଛନ୍ତି, ସ୍ପେଶାଲି ମିଥୁନ ଚକ୍ରବର୍ତ୍ତୀ ସାର୍ଙ୍କର ତ ପୁରା ଏଣ୍ଟାୟାର ରଷିଆରେ ବହୁତ ଗୁଡ଼ାଏ ମୁଭିଜ ବହୁତ famous.
Actually, we watched it was in Soviet Union. It's about 20, no, I'm about maybe 35, 40 years ago. We was watching the movie Zita Gita.
Sita Gita.
Tanzor Disco, dancing disco. And
Disco, yes, Mithun Chakraborty.
Yeah, Mithun Chakraborty.
Mithun Chakraborty.
Mithun Chakraborty and too many movies. And when we was kids, we was watching always these movies. From that, we know is very well Mithun Chakraborty. He doesn't know that too many Kazakh people knows about him. Even they are interesting about his health when he has a problem in the clinic. See, so you must to pass this message to him.
Yes, that's all. That's all. At least as a million people gonna watch this video and they're gonna spread it over internet.
Really, we are from Kazakhstan. You are in train. Almaty, Astana.
Shahrukh ଖାନଙ୍କର ବର୍ତ୍ତମାନ ଜେନେରେସନର ଲୋକମାନେ ବହୁତ ବେଶୀ ଦିୱାନା ଅଛନ୍ତି, ବହୁତ ଜଣ। ଏଇଠି ସାମ୍ନାରେ ଜଣେ ଅଛନ୍ତି ଶାହରୁଖ ଖାନ।
Yes. Best actor.
Best actor?
In India.
ତ ଏମିତି ଶାହରୁଖ ଖାନକୁ ବି ବହୁତ ଜଣ ଚିହ୍ନିଛନ୍ତି, ଜାଣିଛନ୍ତି।
You are now superstar on the train.
Oh my God.
We also know Amir Khan.
Amir Khan, yes, Amir Khan.
Oh, I like Amir Khan.
Amir Khan.
Good.
Amir Khan is best actor of the India. But after Mithun Chakraborty. I'm telling you true. The best is the Mithun Chakraborty.
Great, great. We accept.
I like it when He's dancing is amazing dancing. How he's beating, how he's fighting. It was so kind.
His hairstyle, the way he wears his shirts and everything.
How he's walking.
Walk, yes. ଏ ପର୍ଯ୍ୟନ୍ତର ଟ୍ରେନ ଜର୍ଣ୍ଣି ଭାଇ ବହୁତ ସୁନ୍ଦର ରହିଲାଣି। ସଲାମତ ସୁଜବା। Yes.
Welcome to our country.
Thank you. ସଲାମ, ନମସ୍ତେ।
Yes, all right.
ଏଇ ରଙ୍ଗଟା ବହୁତ କମ ଦେଖିବା ପାଇଁ ମିଳେ ଆଉ ଯେତେବେଳେ ବି ଦେଖେ ବହୁତ ବେଶୀ ଖୁସି ହେଇଯାଏ। ଆକାଶର ପ୍ରତ୍ୟେକଟି ରଙ୍ଗ ସମସ୍ତଙ୍କ ଜୀବନରେ ରଙ୍ଗ ଭରିଦଉ। ବହୁତ ସାରା ଗୀତ ଗାଇଲୁ। ତାପରେ ମୋ ବାହାଘର କଥା ପଡିଲା। ମତେ ପଚାରିଲେ ଏଜ୍ କେତେ, ମୁଁ କହିଲି ମୋ ଏଜ୍ କହିଲି, ଦେବାଶିଷ ତାଙ୍କ ଏଜ୍ କହିଲେ। ଦେବାଶିଷ ତ ଫିର ବି ଚାନ୍ସ ଅଛି, କିନ୍ତୁ ମତେ କହୁଛି, ଭାଇ ତୁ କାହିଁ ବାହା, ତୁ ଜଲ୍ଦି ବାହା ହେଇଯା। ତାପରେ ପଚାରିଲେ ମତେ କି ଏଇଠିକାର ଝିଅକୁ ବାହା ହବୁ କି? ମୁଁ କହିଲି କି ଭାଇ ହଁ, ସେମିତି କିଛି ନାହିଁ। ତାପରେ କହିଲେ କି ନାଇଁ, ତମର କିଛି ରୁଲ୍ ଅଛି କି ସେମିତି ତୁମେ କେବଳ ସେଇଠିକା ପିଲାକୁ ବାହା ହବ? ମୁଁ କହିଲି ନା, ସେମିତି ତ କିଛି ନାହିଁ। ଦେନ୍ ତାପରେ କହିଲି ଯେତେବେଳେ ସେ କହିଲେ କି କଜାକ ତାହେଲେ ବାହା ହେଇଯା, ଏଇଠିକା ଝିଅକୁ ତାହେଲେ ବାହା, ଆମେ ତୋ ପାଇଁ ଖୋଜିଦେବୁ, ଝିଅ ଖୋଜିଦେବୁ। ଏ ଦୁନିଆ କଥା ଚାଲିଲା। ଯେମିତି ଦେଖ, ଆମର ସେମିତି ଯଦି ବୟସ୍କ ଲୋକମାନେ ଯୋଉ ଭଳିଆ କଥା ହୁଅନ୍ତି, ସାଙ୍ଗେ ସାଙ୍ଗେ ସେମାନେ ଚାନ୍ସ ପାଇଲା ମାନେ ବାହାଘର କଥା।
ସିମିଲାର।
ସିମିଲାର, ସେଇଭଳିଆ।
ସବୁଆଡ଼େ same.
Sit there.
Yeah. Oh.
This is one for me.
ହଁ।
Wow.
ବାह, chicken.
This is your lovely
paratha. Thank you.
Thank you.
Thank you. Спасибо. Рахмет. Apples.
Рахмет.
Рахмет, рахмет. ସେ ଆମକୁ ଦେଲେ ଖାଇବା ପାଇଁ, ମାଉସୀ ଯିଏ ଆମକୁ ଦେଲେ। ଆଉ ତାଙ୍କର ରେହମତ, ଆମେ ଯୋଉଟା ଧନ୍ୟବାଦ କହୁ, ତାଙ୍କର କୁହନ୍ତି ରେହମତ। କେତେ କାଇଣ୍ଡ ଦେଖନ୍ତୁ, କେତେ ବଢିଆ।
Behind you, I got my dinner.
ମୁଁ ଏଇ କଥା କହୁଥିଲି କି ନାହିଁ ନା?
We are here And we are spending time, and time is very quick going on.
Oh. Feelings are mutual.
Yeah?
Feelings are mutual.
For someone.
Can you please translate for me to her?
Переведи, пожалуйста, мен бір нәрсе айтайын деп едім мына кісіге дейді.
She is like a granny who loves like to spread happiness. We are very, very thankful to her. Thank you.
Огромный көп көп рахмет сізге дейді да, біз андай өзіміз көңіліміз босап отыр дейді да, бізді бүйтіп тамақ бергеніңізге дейді.
Молодец.
Beautiful people, beautiful land.
Қазақтар сондай болады, добродушный.
We are Kazakh like that. We were always sharing the food, everything.
Very kindly.
Yeah, we're very kindly.
Но не все бывает, конечно. Не все.
Not all of them.
Да.
No, but
Во всех наций бывает такое.
Each nationality have their stupid guys.
Ренжімеңдер, что там кто-то придирался.
If someone is saying bad to you from Kazakh, but it's normal. This is the life.
We got so cultural similarities. India, Kazakhstan have so much cultural similarities. We love music, Kazakh love music. We spread happiness, Kazakh spread happiness. We share our food.
Өлең айтқанды жақсы көремін жаңағы. Hindi, what the religion?
Hindu.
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 Hindu. ବିଭିନ୍ନତା ଭିତରେ ଏକତା। ଏତେ ସାରା ଅଲଗା ଅଲଗା ଆମେ ଅଛୁ, ହେଲେ ମନ ମିଶିଗଲା ପରେ ସବୁ ଜିନିଷ ସମାନ ଲାଗିଲା।
ଖାଇବା ମିଳିଗଲା ଭାଇ।
ମୁଁ ଯାହା ଯାହା ଭାବିଥିଲି ଏଇ ଟ୍ରେନ୍ ଜର୍ଣ୍ଣିକୁ ନେଇକି, ଗୋଟାଏ ପରେ ଗୋଟାଏ ସମୟ ଅନୁସାରେ ସବୁ ଜିନିଷ ହେଇଗଲା।
ପରଦେଶରେ ଟ୍ରେନ୍କୁ ଚଢ଼ିବା ପୂର୍ବରୁ ଲାଗୁଥିବା ଏତେ ଲମ୍ବା ଟ୍ରେନ୍ ଜର୍ଣ୍ଣିଟି କେତେବେଳେ ଯେ ଆରାମସେ କଟିଗଲା ଜଣାପଡ଼ିଲାନି। ସେଇଥିପାଇଁ ତ କୁହାଯାଏ କି ଯଦି ଆପଣ ବନ୍ଧୁ ବନେଇ ଜାଣିବେ, ତାହେଲେ ସବୁ ଘଟଣା ଆପେ ଆପେ ଘଟିଯିବ, ସମୟ ଜଣାପଡ଼ିବନି ଆଉ ମୁହୂର୍ତ୍ତ ଆପେ ଆପେ ତିଆରି ହେଇଯିବ। ସେ ମୁହୂର୍ତ୍ତ ସବୁଦିନ ପାଇଁ ସାଙ୍ଗରେ ରହିବ। ଏଇ ଯେମିତି ଆଜିର ମୋର ଏଇ ପୁରା ଟ୍ରେନ୍ ଜର୍ଣ୍ଣିଟି, ଆଜି ମୁଁ ଟୁରିଷ୍ଟ ନୁହେଁ, ଟ୍ରାଭେଲର ବୋଲି ନିଜକୁ ଅନୁଭବ କଲି। ପ୍ରକୃତରେ ଦାର୍ଶନିକ ହେବାର ମଜା ହିଁ କିଛି ଅଲଗା।
ଫାଇନାଲି ଆସିକି ପହଞ୍ଚିଗଲୁ ବର୍ତ୍ତମାନ ଷ୍ଟେସନରେ, ନୁର ସୁଲତାନ ଷ୍ଟେସନ ଇଏ।
Шарики, волшебные шарики.
Kazakhstan Capital ଏଇଟା ତାଙ୍କର।
Аривидерчи. Пока-пока.
ତ Bye bye.
Hey, my friend, давай, bye-bye.
Bye bye. Bon voyage.
If you need translator, just let me know.
Sure, 100%. So, ସେ ଥିଲେ ଆଜମା, ବହୁତ ଏଣ୍ଟରଟେନିଂ ଆଉ ବହୁତ ବେଶୀ ହେଲ୍ପ କରିଛନ୍ତି ପୁରା ଟୁର୍ରେ ଆମର ସମୟକୁ କାଟିବାରେ। ଆପଣମାନେ ତ ଭିଡ଼ିଓ ଦେଖିଲେ ଜାଣିପାରୁଛନ୍ତି। ତ ଏବେ ପହଞ୍ଚିଲୁ। ଫର୍ଷ୍ଟ ଲାଇଟ୍ ଭାଇ, ପହଞ୍ଚିବାର ପ୍ରଥମ ଦୃଶ୍ୟ ଯାହା ମୁଁ ଦେଖିଲି ଭୋର 4:30 ଆରାଉଣ୍ଡ, ଲାଇକ୍ ମାଇଣ୍ଡ ବଗଲିଂ, କ'ଣ ହେଇଗଲା ମନ ଭିତରେ ଅଲଗା ପ୍ରକାରିଆ ଭାଇ, ଏଇଠି ସକାଳ ହେଉଛି। ତ ଏବେ ଆମେ ଷ୍ଟେସନରେ ପହଞ୍ଚିଲୁ। ଯେଉଁ ଟାଇମ୍ରେ କୁହାଯାଇଥିଲା ଠିକ୍ ସେଇ ଟାଇମ୍ରେ, 6ଟା 15-20 ଟାଇମ୍ ଥିଲା ଆଉ 6ଟା 20ରେ ଡଟ୍ ଆସିକି ଟ୍ରେନ୍ ପହଞ୍ଚିଲା। Until the next time, bye bye, bye bye. ତ ଏବେ ଆସି ପହଞ୍ଚିଲୁ ଭାଇ। ଟେମ୍ପରେଚର ବହୁତ ବଢ଼ିଆ ଅଛି, 18-20 ଡିଗ୍ରୀ ଭିତରେ, ଆଉ ପାଗ ବି ପୁରା ଠିକ୍ ଅଛି, ଆକାଶ ପୁରା ସଫା ଅଛି ଆଉ ମନ ପୁରା ପରିଷ୍କାର ଅଛି ଆଉ ଖୁସି ବି ବହୁତ ଲାଗୁଛି ଭାଇ।
ଓଡ଼ିଶାର ୱିଣ୍ଟର ଭଳିଆ ଲାଗୁଛି। ଓଡ଼ିଶାର ୱିଣ୍ଟର ଯେମିତି ଲାଗେ ସେମିତି ଲାଗୁଛି।
ହଁ, ତ ମୁଁ ଏକ୍ସାଇଟେଡ୍ ଅଛି ୟାର। ଏଇନା ଆସ୍ଥାନାରେ ଆମେ 2 ଦିନ ରହିବୁ ଆଉ ବିଶ୍ୱାସ ଆପଣମାନଙ୍କୁ ଏଇ ପୁରା ଜର୍ଣ୍ଣିଟା ଆମର ବହୁତ ବେଶୀ ଭଲ ଲାଗିଥିବ। ମୁଁ ଟ୍ରେନରେ ସେଇଥିପାଇଁ ହିଁ ଆସିଲି କି ଏଇ ଏକ୍ସପିରିଏନ୍ସଟା, ରିଅଲ କଣ୍ଟ୍ରିର ଏକ୍ସପିରିଏନ୍ସ, ରିଅଲ କଣ୍ଟ୍ରି ଲୋକମାନଙ୍କର ଏକ୍ସପିରିଏନ୍ସ, ସେ ଯେଉଁ ଭାଇବ୍ରେସନ୍, ମ୍ୟୁଜିକ୍, କଲଚର ଏକ୍ସଚେଞ୍ଜ, କଥାବାର୍ତ୍ତା, ହେଲ୍ପଫୁଲ୍ ନେଚର, ସବୁ କିଛି ଦେଖିବା ଆଉ ଜାଣିବା ପାଇଁ ବହୁତ ବଢ଼ିଆ ରହିଲା। ଚେଷ୍ଟା କରିବୁ ଆଗକୁ ଏଭଳିଆ ରୋଡ୍ ଜର୍ଣ୍ଣିସ୍ କରିବା ପାଇଁ। ଆଣ୍ଡ ବିଶ୍ୱାସ ଆପଣମାନଙ୍କୁ ଏପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିବ। ଆମେ ତ ଭାବୁଥିଲୁ ଯଦି କେବେ ସମୟ ମିଳିବ ତାହେଲେ ଆମେ ଯାଇକି ବି କରିବୁ ବୋଲି। ସମସ୍ତେ କେତେ ସୁନ୍ଦର ଭାବରେ ପୋଲିସ ବାଲାଙ୍କ ପାଖରୁ ଆରମ୍ଭ କରି ସମସ୍ତେ, ଏଭ୍ରିବଡି, ଇଣ୍ଡିଆନ୍ସ ମାନଙ୍କୁ ସମସ୍ତେ ଭଲ ପାଆନ୍ତି। ମୁଁ ଭାବୁଛି କେତେ ମାତ୍ରାରେ ଆମେ ମଧ୍ୟ ତାଙ୍କୁ ସମ୍ମାନ ଦେଇଥିବୁ ବୋଲି ଆମ ପୁରା ଜର୍ଣ୍ଣିରେ ସେମାନେ ଆମଠୁ ଖୁସି ଥିବେ। ତେବେ ଦେଖା ହବା ଆଗାମୀ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଆଶୀର୍ବାଦ ଥାଉ ଆଉ ସପୋର୍ଟ ଥାଉ, ଭଲ ପାଇବା ଥାଉ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କ ସାଙ୍ଗେ ଟିକେ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭାଇ କମେଣ୍ଟ ବକ୍ସରେ କିଛି ଗୋଟେ ଭଲ କଥା ଲେଖିକି ଯିବେ, ମୋଟିଭେସନ୍ ବଢ଼ିବ। See you on next vlog. Till then, take care. Bye bye. ଏ ଦୂର ଜାଗାରୁ, ପରଦେଶରୁ ଜୟ ଜଗନ୍ନାଥ।